ହଁ ଅପା, କୁଆଡ଼େ ଅଛୁ? ଏପଟେ ଦେଖିବା ତ କେତେ ବଡ଼ ବଡ଼ ପୁରା ପାହାଡ଼ ଖାଲି ଦେଖିପାରୁଥିବେ। ଏଗୁଡ଼ାକରେ ମାନେ କୃଷ୍ଣସାର ମୃଗ ମାନେ ବିଚରଣ କରନ୍ତି ପୁରା। ସେ କିଏ ଲେଫ୍ଟ ମାଗିଲା। ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ବର୍ତ୍ତମାନ ମୁଁ ଏବେ ଯାଉଛି ମାଗୁରାପୁଞ୍ଜା, ଗୋଟିଏ ଛୋଟିଆ ରାଇଡ଼ ଆରମ୍ଭ ହେଉଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଅଛି ଏବେ ଢଉଗାଁର ପେଟ୍ରୋଲ ପମ୍ପରେ। ଏଠି ଟିକେ ଫ୍ୟୁଲ୍ ଭରିଦେବା, ଫ୍ୟୁଲ୍ ଭରିକିରି ତାଥରେ ରାଇଡ଼ ଷ୍ଟାର୍ଟ କରିବା ଗୋପ୍ରୋ। ତ ବର୍ତ୍ତମାନ ମୁଁ ଏବେ ଫ୍ୟୁଲ୍ ଭରିଦେଲି। ଆସ୍କାରେ ଆମ ମୋ ଭଣଜା କିମ୍ବା ଭାଣିଜୀର ଦେହ ଖରାପ ଅଛି। ମାନେ ଏବେ ତ ସମସ୍ତେ ଜାଣିଥିବେ, ମାନେ ଆଖି ଧରୁଛି ଏବେ ସମସ୍ତଙ୍କର ଆଖି କ'ଣ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ମେଡ଼ିକାଲରେ ଟିକେ ଦେଖେଇବାର ଅଛି। ତାପରେ ଯାଇକି ମାଗୁରାପୁଞ୍ଜା ଯିବା। ଆଉ ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:25 ହେଇଗଲାଣି। ଦେଖିପାରୁଥିବେ ମୋ ସାମ୍ନାରେ ମାନେ ଏବେ ଗୋଟେ ଗେଟ୍ଟା ହେଇଛି, ଦେଖନ୍ତୁ ବଢ଼ିଆ, ମାନେ ଗୋଟେ welcome notified area council Aska. ବଢ଼ିଆ ଗେଟ୍ଟା ହେଇଛି, ମାନେ ଏଥିରେ ଲାଇଟ୍ ଲାଗୁଥିବ କେତେବେଳେ, ମାନେ ରାତିରେ ମୁଁ ଆସିଲେ ଆପଣଙ୍କୁ ଦେଖିବି, ବଢ଼ିଆ ଦେଖାଯିବ ବୋଧେ। ତ ଏଇଟା ହେଲା ଋଷିକୁଲ୍ୟା ନଦୀ ଆସ୍କାର। ଏବେ ପୋଲଟା ମାନେ ବ୍ରିଜଟା ତିଆରି ଚାଲିଛି, ମରାମତି ମାନେ କୋଉଠି। ଏଇଠୁ ଆମ ଅପାଙ୍କୁ ନେବାର ଅଛି, ସେ ବିଜୁ ପଟ୍ଟନାୟକ ଛକରେ ଥିବ, ତାକୁ ଧରିବି ସେଇଠୁ ବିଜୁ ପଟ୍ଟନାୟକ ଛକରୁ। ଏ କାଉଁରିଆ ବୋଲବମ୍ ଏବେ ଖାଲି ଡିଜେ ଲାଗିଛି। ଆଜି କ'ଣ ଏପଟଟା ମୋର ଲେଫ୍ଟ ସାଇଡ଼ଟା ଆସ୍କାର ମେଡ଼ିକାଲଟା, ଆଉ ଏଇଟା ଗୋଟେ ନାଳ ଯାଇଛି। ଯେତେବେଳେ ବନ୍ୟା ହୁଏ ମାନେ ଆସ୍କାରେ ପ୍ରବଳ ପାଣି ହେଇଯାଏ। ନଦୀ ମଝିରେ ଗୋଟେ ନା ବଡ଼ ନାଳ, ପ୍ଲସ୍ ଏପଟେ ବଡ଼ ନଦୀ। ଏଠି ରହିବା, ଆମ ଅପାକୁ ଫୋନ୍ କରିବାକୁ ପଡ଼ିବ। ହଁ ସେ ପିଲାଟା, ହଁ ଅପା କୁଆଡ଼େ ଅଛୁ? ପଳେଇଲୁଣୁ କି? ଆର ମୁଁ ଯାଉଛି ର। ହଁ, ସେ କଲେଜ ପିଲାଟା କେମିତି ଅନଉଛି। ଆସ୍କା ସାଇନ୍ସ କଲେଜ ଷ୍ଟୁଡେଣ୍ଟ ଏଠି ସବୁ ମାଳ ମାଳ ପୁରା। ଯିବା, ଆମ ଅପା ପଳେଇଲାଣି। ମାନେ ଡକ୍ଟର ବିଶ୍ୱାଳ ଯେଉଁ ଆସ୍କାର, ମାନେ ପିଲାଙ୍କୁ ଦେଖନ୍ତି କେବଳ। ଆଜ୍ଞା। ଏଠି ଗୋଟେ ରୋଡ ସାଇଡ୍ ବଢ଼ିଆ ଗୋଟେ ପାର୍କ ବନେଇଛନ୍ତି। ବିଶ୍ୱାଳ ଡକ୍ଟରଙ୍କ ମାନେ ଯେଉଁ ମେଡ଼ିକାଲ ଅଛି, ମେଡ଼ିକାଲ କ୍ଲିନିକ୍ ଅଛି, ସେ ଭିତରକୁ ଯିବାକୁ ହେଲେ ମୋତେ ଏଇଠି ମେଡ଼ିକାଲ ଭିତରେ ପଶିବାକୁ ପଡ଼ିବ। I love SDH Aska. ଏଠି ସବୁ ପୋଲିସ ସାର୍। ଗହଳି ଅଛି ବୋଧେ। ଏପଟେ ଦେଖିବା ତ କେତେ ବଡ଼ ବଡ଼ ପୁରା ପାହାଡ଼ ଖାଲି। ଏଠି ଅଛନ୍ତି, ଏଇଟା ହେଉଛି ନାତୁଣୀ ବାଡ଼ି। ଏଠି ଅଛନ୍ତି ମା କନ୍ଧୁଣୀ ଦେବୀ, ମା କନ୍ଧୁଣୀ ଦେବୀଙ୍କ ମନ୍ଦିର ଏଠି ଅଛି।
ଏଇଟା ଦେଖନ୍ତୁ, ଏଠି ମାନେ ରୋଷେଇବାସ ବି କରନ୍ତି ସବୁ। ଏଠି ମନ୍ଦିର ହେଇନି, ମା ତଳେ ହିଁ ଅଛନ୍ତି। ଓହ, ଦେଖିପାରୁଥିବେ, ଏଗୁଡ଼ାକରେ ମାନେ କୃଷ୍ଣସାର ମୃଗମାନେ ବିଚରଣ କରନ୍ତି ପୁରା। ମାନେ ସନ୍ଧ୍ୟା ସମୟ ହେବ ତ ଯଦି ଏପଟେ ଆସିବେ ତ ମାନେ ଦେଖିପାରିବେ। ଏବେ ମାନେ ଗୋଟେ ବି ହରିଣ ଦେଖାଯାଆନ୍ତିନି। ବର୍ଷା ହେଉଥିବ ନହେଲେ ତ କିମ୍ବା ସନ୍ଧ୍ୟା ସମୟ ହେଇଥିବ, ମାନେ ରୁଆ ରୁଇ ସମୟ ହେଇଥିବ ତ ଏପଟେ ମାନେ ହରିଣ ପୁରା ପାଖରେ ମାନେ ଥାନ୍ତି। ତ ଏଠି ହରିଣ ଅଛନ୍ତି। ଗାର୍ଡ଼ ମାନେ ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ଅଫିସଟା। ଏଠି ମୟୂର, ହରିଣ ସବୁ ଅଛନ୍ତି। ତ ଏଠୁ ମୋତେ ଏପଟେ ରାଇଟ୍ ସାଇଡ଼୍ ଗଲେ ବୁଗୁଡ଼ା, ବାଲିପଦର। ଏଠୁ ମୋତେ ଲେଫ୍ଟ ସାଇଡ଼୍କୁ ଯିବାକୁ ପଡ଼ିବ। Stop, drive slow. ଏଠୁ ଗଡ଼ାଣି ଉଠାଣି ଗଡ଼ାଣି ଉଠାଣି ପଡ଼ିବ ଟିକେ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବାବନପୁରରେ। ବାବନପୁରରେ ଏପଟେ ଗଲେ ମଧ୍ୟ ହେଉଛି ଆପଣ କନିଆରୀକୁ ବାହାରିକି ଯାଇପାରିବେ। ଜୟ ବଜରଙ୍ଗବଲି। ଏଠି ପ୍ରଭୁ ହନୁମାନଙ୍କର ମନ୍ଦିର ଅଛି, ଦେଖନ୍ତୁ। ସ୍କୁଲ ପିଲାମାନେ କ୍ରସ୍ ହେଉଛନ୍ତି। ଗୋଟେ ପିଲାଟି ମାନେ ପଳାଇଲା ଆଗକୁ, ଆଗକୁ ପଳାଇଲେ ତାଙ୍କର ଗୁରୁଜୀ ଆଉ ପଛକୁ ନେଉଛନ୍ତି। ଏପଟର ଭିଉଟା ଦେଖୁଛନ୍ତି ତ, ପୁରା କେରକେରା ଦେଖାଯାଉଛି। ଏଇଟା ହେଲା ଋଷିକୁଲ୍ୟା ନଦୀ, ଯେଉଁଟାକି ବଡ଼ ନଦୀ, ଆଉ ଋଷିକୁଲ୍ୟା ନଦୀ ଆଗକୁ ଯାଇକରି ଗୋଠାରେ ମିଶିଛି। ର ର ର ର ର। ପ୍ରବଳ ଜାମ୍ ଅଛି। କିଏ ଗୋଟେ ଲେଫ୍ଟ ମାଗିଲା। ବସ, କୋଉଠି ଯିବ? କୁସୁରା ହବ। ମୁଁ ଢଗାଁ ପର୍ଯ୍ୟନ୍ତ ବସ ହେଲା।
ହଁ।
ହଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thanks for watching.